ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ।
ଭଦ୍ରକରେ ବିଟକଏନ୍ ଚିଟଫଣ୍ଡ ଦୁର୍ନୀତି ମାମଲା, ଏସ୍ଆଇଙ୍କ ପତ୍ନୀ ଗିରଫ। ଶେଷରେ ଚେତିଲା ଅଗ୍ନିଶମ ବିଭାଗ। ଭଦ୍ରକ ଅଗ୍ନିଶମ ବିଭାଗ ପକ୍ଷରୁ ସହରାଞ୍ଚଳରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ଜୟପୁରରେ ଭାଜପା ପକ୍ଷରୁ ପୌର କାର୍ଯ୍ୟାଳୟ ଘେରାଉ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଓଡ଼ିଶାରେ ଚିଟଫଣ୍ଡ ଦୁର୍ନୀତି ମାମଲାରେ ସରକାର ଜମାକାରୀମାନଙ୍କୁ ଏବେ ବି ଟଙ୍କା ଫେରସ୍ତ କରିନଥିବା ବେଳେ ଆଉ ଏକ ଚିଟଫଣ୍ଡ ଦୁର୍ନୀତି ଭଦ୍ରକରେ ଦେଖିବାକୁ ମିଳିଛି। ବିଟି କଏନ୍ ନାମକ ଏକ ଚିଟଫଣ୍ଡ ସଂସ୍ଥା ଖୋଲି ଭଦ୍ରକରେ ବହୁ ଲୋକଙ୍କଠାରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ଫେରାର ଥିବା ଖୋଦ୍ ଟାଉନ ଥାନାରେ କାର୍ଯ୍ୟରତ ପୋଲିସ ଏଏସ୍ଆଇଙ୍କ ପତ୍ନୀ ଶକୁନ୍ତଳା ସାହୁ ଓ କମ୍ପାନୀର ମୁଖ୍ୟ ପ୍ରତାପ ବେହେରାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଶ୍ରୀମତୀ ସାହୁ ଜଣେ ପୋଲିସ ଏଏସ୍ଆଇଙ୍କ ସ୍ତ୍ରୀ ହୋଇଥିବାରୁ ଜମାକାରୀମାନଙ୍କ ଟଙ୍କା ଫେରସ୍ତ କରୁନଥିଲେ ଓ ସେମାନଙ୍କୁ ଖରାପ ଭାଷା କହିବା ସହ ମୋ ସ୍ୱାମୀ ପୋଲିସ, ମୁଁ ତୁମକୁ ଥାନାରେ ପୂରେଇ ଦେବି ବୋଲି ବିଭିନ୍ନ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଜମାକାରୀମାନେ ଏସ୍ପିଙ୍କୁ ଦେଖା କରିବା ସହ ଧାରଣାରେ ବସି ରହିଥିଲେ। ଏସ୍ପି ଏହାର ସତ୍ୟାସତ୍ୟ ଜାଣିବା ପରେ ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ କହିଥିଲେ। କମ୍ପାନୀର ବ୍ରଜସୁନ୍ଦର ମିଶ୍ର ନାମକ ଅନ୍ୟ ଜଣେ ଫେରାର ଥିବାବେଳେ ପୋଲିସ ଏଏସ୍ଆଇ ସନ୍ତୋଷ ନାୟକ ଏବେ ବି ଥାନାରେ କାର୍ଯ୍ୟରତ ଅଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଜମାକାରୀମାନେ ସେମାନଙ୍କ ଟଙ୍କା ଫେରସ୍ତ ପାଉଛନ୍ତି ନା ନାହିଁ।
ଏଇ ଯେଉଁ ଅଭିଯୋଗ ହେଇଥିଲା ଚିଟଫଣ୍ଡ ଉପରେ, ଆପଣ କ'ଣ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଇଛି?
ଗୀତାଞ୍ଜଳି ଜେନା ବୋଲି ଭଦ୍ରକର ଜଣେ ମହିଳା ଭଦ୍ରକ ରୁରାଲ ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ କିଛି ଲୋକ ପ୍ରବର୍ତ୍ତାଇ ବିଟ୍ କଏନରେ ତାଙ୍କର ବହୁତ ପଇସା ହଡ଼ପ କରି ନେଇଛନ୍ତି ଏବଂ ତାକୁ ଭିତ୍ତି କରି ଆମର Bhadrak Rural Police Station case number 274 dated 29/5/2019, under section 420, 406, 354, 294, 506, 34 IPC, 25, 27 Arms ଆକ୍ଟରେ ରୁଜୁ ହେଇଛି ଏବଂ ତଥ୍ୟ ପ୍ରମାଣ ଯେତିକି ମିଳିଛି ତାପରେ ଆମର ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ପ୍ରତାପ ବେହେରା ଆଉ ସିଲି ଆଲିଆସ ସୁକାନ୍ତି ସାହୁ ନାମକ ଦୁଇ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି କାଲି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜୟପୁର ଅଗ୍ନିଶମ ବିଭାଗ ପକ୍ଷରୁ 6 ଜଣିଆ ଟିମ୍ ଗଠନ କରାଯାଇ ଜୟପୁରର ବିଭିନ୍ନ ବେସରକାରୀ ମହାବିଦ୍ୟାଳୟ ଓ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ ଚଢ଼ାଉ କରି ସୁରକ୍ଷା ଓ ଛାନଭିନ କଲା ଅଗ୍ନିଶମ ବିଭାଗ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହ କିଭଳି ସେମାନେ ନିଆଁର ମୁକାବିଲା କରିବେ ଓ ନିଜକୁ ସୁରକ୍ଷିତ କରିପାରିବେ, ଆଗାମୀ ଦିନରେ ସେମାନଙ୍କୁ ତାଲିମ ଦିଆଯିବା ସହ ଛାତ୍ରଛାତ୍ରୀମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ମହାବିଦ୍ୟାଳୟଗୁଡ଼ିକରେ ଅଗ୍ନିଶମ ନିରାପତ୍ତା ପାଇଁ ଯେଉଁସବୁ ଜିନିଷ ଶିକ୍ଷାନୁଷ୍ଠାନରେ ରହିବା କଥା, ତାହା ଅନେକ ଶିକ୍ଷାନୁଷ୍ଠାନରେ ପରିଲକ୍ଷିତ ହୋଇପାରୁନାହିଁ। ପ୍ରତ୍ୟେକ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଦେବା ସହିତ ପ୍ରତ୍ୟେକ ମହାବିଦ୍ୟାଳୟରେ ଏକ ମାସ ସମୟ ବ୍ୟବଧାନରେ ଅଗ୍ନି ନିର୍ବାପନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଗ୍ରହଣ କରିବେ, ନଚେତ୍ ପୁଣି ଥରେ ଏକ ମାସ ପରେ ଅଗ୍ନିଶମ ବିଭାଗ ତଦାରଖ କରିବା ସହ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି।
Sanjeev Kumar Pradhan, fire officer, SR Berhampur.
ଆଚ୍ଛା, ଆପଣ ଗୋଟେ ଆଜି ପଦକ୍ଷେପ ନେଇଛନ୍ତି, ଇନଷ୍ଟିଚ୍ୟୁଟ୍ ଉପରେ ରେଡ୍ କରିବେ, ଏହାପରେ କେଉଁ ପ୍ରକାର ନେବାର ଧାରଣା ରଖିଛନ୍ତି ଆଉ କେମିତି ନେବେ?
ବର୍ତ୍ତମାନ ଆମର ଅଗ୍ନିଶମ ସେବା ସଂସ୍ଥା ଓଡ଼ିଶାଙ୍କ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମେ ଛଅଟି ଟିମ୍ ଗଠନ କରିଛୁ। ଛଅଟି ଟିମ୍ରେ 30 ଜଣ ଫାୟାର ସର୍ଭିସ୍ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ସେମାନେ ବିଭିନ୍ନ କୋଚିଂ ସେଣ୍ଟରକୁ ଯାଇ ତାଙ୍କର ଅଗ୍ନି ନିର୍ବାପନ ସମ୍ବନ୍ଧୀୟ ତଦାରଖ କରିବେ ଏବଂ ତାଙ୍କୁ ସର୍ଟଫଲ୍ ବିଷୟରେ ଅବଗତ କରାଇବେ। ତାଙ୍କର ଷ୍ଟୁଡେଣ୍ଟ, ଓନର୍ ଏବଂ ଟିଚରମାନଙ୍କ ମଧ୍ୟରେ ତାଙ୍କୁ ସେନ୍ସିଟାଇଜ୍ କରାଯିବ, ତାଙ୍କର ପ୍ରଶିକ୍ଷଣ ଦିଆଯିବ, କେମିତି ସୁରୁଖୁରୁରେ କୌଣସି ଅଗ୍ନି ଦୁର୍ଘଟଣା ଘଟିଲେ ଘର ଭିତରୁ ଇଭାକୁଏଟ୍ ହୋଇପାରିବ ସେଇ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଅଗ୍ନି ନିର୍ବାପନ କେମିତି ଏକ୍ସଟିଂଗୁଇସର ଅପରେସନ୍ ହେବ ସେଇ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଏସବୁ କାର୍ଯ୍ୟକ୍ରମ ରହିଛି।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜୟପୁର ନଗର ଭାଜପା ତରଫରୁ ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ନଗର ସଭାପତି ଅମରଲାଲ ଆହୁଜାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଆସି ପୌର ପରିଷଦକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀ ଗୋପୀନାଥ ସାରକାଙ୍କୁ ତିନି ଦଫା ଦାବି ପ୍ରଦାନ କରାଯାଇଛି। ଜୟପୁର ସହରର ଭୂମିହୀନ ଲୋକଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ଯେଉଁ ସର୍ଭେ କରାଯାଇଥିଲା, ସେହି ଆଧାରରେ ପ୍ରାୟ 4000 ଲୋକଙ୍କୁ ଘରପଟ୍ଟା ପ୍ରଦାନ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 1200 ଲୋକଙ୍କୁ ଘରପଟ୍ଟା ଯୋଗାଇ ଦିଆଯାଇଛି। ତେଣୁ ତୁରନ୍ତ ଘରପଟ୍ଟା ପ୍ରଦାନ କରାଯାଉ ଓ ସହରରେ ବାସ କରୁଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଗୃହ ଯୋଗାଇ ଦିଆଯାଉ। ଯେଉଁମାନଙ୍କୁ ପୌର ସଂସ୍ଥା ଦ୍ୱାରା ଘରଡିହ ପ୍ରଦାନ କରାଯାଇଛି, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ତାହା ତୁରନ୍ତ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ବାହିନୀପତି, ଯୁବମୋର୍ଚ୍ଚା ସଭାପତି ଏ ଦୁର୍ଗାପ୍ରସାଦ, ସୁଧାଂଶୁ ଶେଖର ଜେନା, ନରସିଂହ ନାୟକ ଓ ଯମୁନା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ମନୋଜଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରପଡ଼ା ପଞ୍ଚାୟତକୁ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଗସ୍ତ କରି 5 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଟାଙ୍ଗୀ ବହୁଗ୍ରାମ ରାସ୍ତାର ମେଣ୍ଢାଖାଇ ପୋଲଠାରୁ ଟିକରା ଗ୍ରାମର ପଶ୍ଚିମପଟ ରାସ୍ତାର ଉନ୍ନତିକରଣର ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ଜରପଡ଼ା ସମିତି ସଭ୍ୟ କରୁଣାକର ବେହେରା, ପଞ୍ଚାୟତ ବିଜେଡି ଦଳର ସଭାପତି ପ୍ରସନ୍ନ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ଅଭୟ କୁମାର ତ୍ରିପାଠୀ ଓ ରାଜେଶ କର ଯୋଗ ଦେଇଥିବା ବେଳେ ଜରିପଡ଼ା ପଞ୍ଚାୟତର ବିଜେଡି ଦଳ ପକ୍ଷରୁ ଶ୍ରୀ ବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରେଳଯାତ୍ରା କରୁଥିବା ସମୟରେ ସୁରକ୍ଷା ଏକ ବଡ଼ ଦିଗ, ଯାହା ଯାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଜ୍ଞ। ତେବେ ଏହି ରେଳଯାତ୍ରା କରୁଥିବା ସମୟରେ ସୁରକ୍ଷା ସମ୍ବନ୍ଧିତ କିଛି ଅଭିଯୋଗ ପାଇଁ ରହିଛି ନିଃଶୁଳ୍କ ନମ୍ବର 182। ତେବେ ଏଭଳି ବ୍ୟବସ୍ଥା ସମ୍ପର୍କରେ ସାଧାରଣରେ ସଚେତନତାର ଆବଶ୍ୟକତା ରହିଛି ବୋଲି ରେଳବାଇ ପୋଲିସ ପକ୍ଷରୁ କଟକ ଷ୍ଟେସନରେ ଆରମ୍ଭ କରାଯାଇଛି ସଚେତନତା ବାର୍ତ୍ତା, ଯାହାକୁ ବେଶ୍ ଆଦରର ସହ ଗ୍ରହଣ କରିଛନ୍ତି ରେଳଯାତ୍ରୀ। ହାତରେ ମାଇକ୍ ଧରି କଟକ ରେଳ ଷ୍ଟେସନରେ ଆରପିଏଫ ଥାନା ଅଧିକାରୀ ରେଳଯାତ୍ରା କରୁଥିବା ସମୟରେ ଚୋରି, ଲୁଟ୍ କିମ୍ବା ଦୁର୍ବ୍ୟବହାର ଶିକାରରୁ କିପରି ସୁରକ୍ଷା ପାଇବ, ସେ ଦିଗରେ ଦେଲେ ସୁରକ୍ଷା ବାର୍ତ୍ତା। ନିଃଶୁଳ୍କ ନମ୍ବର 182କୁ କଲେ ସଙ୍ଗେ ସଙ୍ଗେ ମିଳିବ ସୁରକ୍ଷା।
ଆରପିଏଫ୍ ଇନ୍ସପେକ୍ଟର, କଟକ ଥାନା।
ସାର୍, 182।
ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଯାତ୍ରୀମାନଙ୍କୁ କେମିତି ସେଫ୍ଟି ଏବଂ ସିକ୍ୟୁରିଟି ଉପରେ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଆରପିଏଫ୍ ତରଫରେ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଉଛି, ସିକ୍ୟୁରିଟି ହେଲ୍ପଲାଇନ୍ ନମ୍ବର ଅଛି 182। ସେ ନମ୍ବରରେ ଫୋନ୍ କରିବା ପରେ ଆରପିଏଫ୍ ଇମିଡ଼ିଏଟଲି ଆଟେଣ୍ଡ କରୁଛି। ଆଟେଣ୍ଡ କରିକି ଯେ ବି ସହାୟତା ଅଛି, ଆରପିଏଫ୍ ଇମିଡ଼ିଏଟଲି ସହାୟତା ପ୍ରଦାନ କରୁଛି।
ତେବେ ସାଧାରଣ ଯାତ୍ରୀ ଏ ବିଷୟରେ ଅଧିକରୁ ଅଧିକ ଜାଣିବା ଦରକାର, ତେବେ ଯାଇ ଏହି ନିଃଶୁଳ୍କ ନମ୍ବରର ସୁଫଳ ମିଳିପାରିବ। ଏହି ନମ୍ବରର ଆରମ୍ଭ 4 ବର୍ଷ ପୂର୍ବରୁ ହୋଇଥିଲେ ସୁଦ୍ଧା ଏଯାଏଁ ସଚେତନତା ବଢୁନଥିବାର ନଜର ରହିଛି। କଟକ ରେଳବାଇ ପୋଲିସ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ 6 ମାସ ମଧ୍ୟରେ କଟକ ରେଳ ଷ୍ଟେସନରେ ସୁରକ୍ଷା ସମ୍ବନ୍ଧୀୟ ସମୁଦାୟ 22ଟି ଫୋନ କଲ୍ ନିଃଶୁଳ୍କ 182କୁ କରାଯାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଶେଷରେ ଚେତିଲା ଅଗ୍ନିଶମ ବିଭାଗ। ଗୁଜୁରାଟର ସୁରଟ ଘଟଣା ପରେ ବିଭାଗ ପକ୍ଷରୁ ସହରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ସହ ଆବାସିକ ପ୍ରତିଷ୍ଠାନଗୁଡ଼ିକରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଛି ବିଭାଗ। ଏନେଇ କେନ୍ଦ୍ରାଞ୍ଚଳ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଭଦ୍ରକ ଅଗ୍ନିଶମ ବିଭାଗ ପକ୍ଷରୁ ସହରାଞ୍ଚଳରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। 5ଟି ସ୍ୱତନ୍ତ୍ର ଟିମ୍ ଏନେଇ ଗଠନ କରାଯାଇଛି। ଏଥିସହ ଭୟାବହ ଅଗ୍ନିକାଣ୍ଡ ସମୟରେ କିପରି ନିଜକୁ ସୁରକ୍ଷିତ ରଖିବା ସହ ବିପନ୍ନମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ସହ ବିଭିନ୍ନ ପ୍ରକାର ବିଶେଷ କୌଶଳର ତାଲିମ ମଧ୍ୟ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିଲା। ସେହିପରି ସହର ଭିତରେ ଅନେକ ଶିକ୍ଷାନୁଷ୍ଠାନରେ ଅଗ୍ନିଶମ ବ୍ୟବସ୍ଥା ନଥିବା ବେଳେ ଅଗ୍ନି ବିଭାଗର ଏହି ଚଢ଼ାଉକୁ ସ୍ୱାଗତ କରିଛନ୍ତି କିଛି ଶିକ୍ଷାନୁଷ୍ଠାନ ମାଲିକମାନେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ପାଇଁ ଦେଖୁଥାନ୍ତୁ ପରିଦର୍ଶକ ମିଡିଆ।